ଆପଣଙ୍କ ପାଖରେ ମୁଢ଼ି ଅଛି କି? ଯଦି ଅଛି, ତାହେଲେ ଚିନ୍ତା କଣ ପାଇଁ? ମାତ୍ର 5 ମିନିଟ ସମୟରେ ରେଡି ହେଇଯିବ ଏହି ମୁସମୁସିଆ ମୁଢ଼ି ପକୋଡ଼ା, ଯାହାକି ଘରେ ଥିବା ମୁଢ଼ିରୁ ତିଆରି ଏହି ଚଟପଟା ଜଳଖିଆ ଖାଇବାକୁ ଅତି ସୁଆଦିଆ। ଏହାର ପ୍ରସ୍ତୁତି ପୁରା ସହଜ। ଏହାର ପ୍ରସ୍ତୁତି ଜାଣିବା ପାଇଁ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ଏହି ଛୋଟ ଗିନାରେ ମାପିକି 2 ଗିନା ମୁଢ଼ି ନେଇଯାଇଛି। ଏବେ ମୁଢ଼ିରେ 2 ଗ୍ଲାସ ପାଣି ଦେଇ ମୁଢ଼ିକୁ ଭଲ ଭାବରେ ଧୋଇ ନେବା, କାରଣ ମୁଢ଼ି ସାଧାରଣ ଭାବେ ବାଲିରେ ଭଜା ହୋଇଥାଏ। ମୁଢ଼ିକୁ ନ ଧୋଇଲେ ମୁଢ଼ିରେ ଯେଉଁ ଜଳଖିଆ ବନେଇବା ବାଲିଆ ବାଲିଆ ଲାଗିବ। ସେଥିପାଇଁ ମୁଢ଼ିକୁ ଭଲ ଭାବରେ ଧୋଇ ନେବା। ମୁଢ଼ିକୁ ହାତରେ ଭଲ ଭାବରେ ଚିପୁଡ଼ି ନେବା ଆଉ ସବୁ ମୁଢ଼ିକୁ ଚିପୁଡ଼ି ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା ଆଉ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଯଦି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କଲା ବେଳେ ପାଣିର ଆବଶ୍ୟକ ହେଉଥିବ, ତେବେ ଅଳ୍ପ କିଛି ପାଣି ଦେଇ ବାଟିବେ। ବାଟିଲା ବେଳେ ଯଦି ଖଦଡ଼ା ଅଂଶ ଥାଏ, କିଛି କଥା ନାହିଁ, ଚେଷ୍ଟା କରିବେ ଚିକଣ କରି ବାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଗ୍ରେଟ୍ କରି ନେଇ ଆସିଛି। ଏବେ ୟାକୁ ଚିପୁଡ଼ି ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ଏଠି ଯୋଉ ମୁଢ଼ିର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତା ଦେହରେ ଦେଇଦେବା ଗୋଟେ ମିଡିୟମ ସାଇଜର ପିଆଜ, କେମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ତାପରେ ରଖିଥିବା ଗ୍ରେଟ୍ କରି ଆଳୁକୁ ତାକୁ ଦେଇଦେବା ସେଥିରେ। ତାପରେ ଦେଇଦେବା କଞ୍ଚା ଲଙ୍କା। ଯଦି ଛୋଟ ପିଲାଙ୍କ ପାଇଁ ବନଉଥିବେ, ତେବେ ଲଙ୍କାକୁ ସ୍କିପ୍ କରିନେବେ। ତାପରେ ଦେଇଦେବା ଏଠି 4 ବଡ଼ ଚାମଚ ନେଇଯାଇଛି ବେସନ, ତାକୁ ଏଥିରେ ଦେଇଦେବା ଭଲ ବାଇଣ୍ଡିଂ ପାଇଁ। ଆପଣ ଏହା ଜାଗାରେ ଅରୁଆ ଚାଉଳର ଚୁନା ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଭଲ ଫ୍ଲେଭର ପାଇଁ ମୁଁ ନେଇଛି ଏଠି ଭୃସଙ୍ଗ ପତ୍ର। ତାପରେ ଅଦା ରସୁଣର ଛେଚା ନେଇଛି ଗୋଟେ ଚାମଚ। ହଳଦୀ ଗୁଣ୍ଡ ହାଫ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଢ଼ିରେ ଲୁଣ ଅଂଶ ଥାଏ, ସେଥିପାଇଁ ଦେଖିକି ଦେବେ। ତାପରେ ଦେଖନ୍ତୁ, ହାଫ ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଦେବା ଦ୍ୱାରା ବହୁତ ବଢିଆ କଲର ଆସିଥାଏ। ଏସବୁକୁ ଦେଇ ଭଲ ଭାବରେ ହାତରେ ଗୋଳେଇ ନେବା। ଏସବୁକୁ ଏବେ ବିନା ପାଣିରେ ଟିକେ ଭଲ ଭାବରେ ମିଶେଇ ନେବା। ମୁଢ଼ିରୁ ବି ପାଣି ଅଂଶ ଅଛି ଆଉ ଏବେ ଆଳୁକୁ ଯୋଉ ଗ୍ରେଟ୍ କରି ନେଇଥିଲେ, ସେଥିରେ ବି ପାଣି ଅଂଶ ଥାଏ। ସେଥିପାଇଁ ବିନା ପାଣିରେ ଏବେ ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ତେବେ ଗୋଟେ ଚାମଚ ପାଣି ଦେଇ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶି ଯାଇଛି। ଏବେ କଣ କରିବା ନା, ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେଇଦେବା ଆମେ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ବନେଇ ରଖିଥିବା ମୁଢ଼ିର ମିଶ୍ରଣକୁ ଆମେ ଏମିତି ଗୋଟେ ଗୋଟେ କରିକି କଡ଼େଇରେ ଦେଇଦେବା। ଆପଣ ଏହାକୁ କୌଣସି ସେପ୍ ଦେବା ଦରକାର ନାହିଁ। ବାସ୍ ହାତରେ ଅଳ୍ପ କିଛି ମୁଢ଼ିର ମିଶ୍ରଣକୁ ଉଠେଇବେ ଆଉ ଗରମ ତେଲରେ ପକେଇବେ। ସେ ଯେମିତି ବି ସେପ୍ ହେଉଥିବ ଚଳିବ। ଏତିକି ଧ୍ୟାନ ରଖିବେ ଯେ ଗ୍ୟାସର ଫ୍ଲେମକୁ ମିଡିୟମରୁ ହାଇରେ ରଖିକି ଛାଣିବେ। ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଏଠି ମୁଢ଼ିର ପକୋଡ଼ା ଗୁଡ଼ିକ ଚାରିପଟ ସାଇଡରୁ ଏମିତି ଗୋଲ୍ଡେନ ହେଇକି ଛାଣି ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଛାଣି ହେଇଗଲେ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଏହାର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଛାଣି ହେଇଗଲେ ଆମେ ଗୋଟେ ଛଣା ସାହାଯ୍ୟରେ ଆମେ ସବୁ ପକୋଡ଼ା ଗୁଡ଼ିକୁ ଛାଣି ଆଣିବା। ଏହାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ପକୋଡ଼ା ଗୁଡ଼ିକ କେତେ କ୍ରିସ୍ପି ହୋଇଛି। ଏହିଭଳି ଭାବରେ ସବୁତିକ ପକୋଡ଼ା ଗୁଡ଼ିକ ଆମେ ଛାଣି ଆଣିବା। ଦେଖନ୍ତୁ, ଏହାର କଲର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ। ଏହି ମୁଢ଼ିର ପକୋଡ଼ା ଆପଣ ଘରେ ନିହାତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।